ନାଟକ ସମାଜର ପ୍ରତିଫଳନଲୋକଙ୍କ ସୁଖ ଦୁଃଖର କଥା କହେ। ନାଟକ ସମାଜର ପ୍ରତିଫଳନଲୋକଙ୍କ ସୁଖ ଦୁଃଖ, ପ୍ରତିଟି ପରିସ୍ଥିତି, ଘଟଣାବଳୀର କଥା କହେ। କଳାକାର ମୁହଁରେ ରଙ୍ଗ ବୋଳି ଜୀବନବୋଧର କାହାଣୀ ପ୍ରଦର୍ଶନ କରେ। ନିଜ ଚରିତ୍ର ଭିତରେ ବୁଡ଼ିଯାଏ। ନାଟକର ଉଦ୍ଦେଶ୍ୟ ହେଉଛି ସମାଜକୁ ଦିଗ୍ଦର୍ଶନ ଦେଇ ସଂସ୍କାର ଆଣିବା। ତେଣୁ ନାଟକ ଜୀବନଧର୍ମୀ ହେବା ଆବଶ୍ୟକ, କାରଣ ଦର୍ଶକ, ପାଠକ ଓ ଶ୍ରୋତା ନାଟକରେ ନିଜ ଚରିତ୍ରକୁ ଖୋଜିଥାନ୍ତି। ଏଭଳି ମତ ରଖିଥିଲେ ବହୁ ନାଟ୍ୟକାର ଏବଂ ନିର୍ଦ୍ଦେଶକ, କଳାକାର ଓ ସଂଯୋଜକ ଓ ନାଟ୍ୟପ୍ରେମୀ। ଷୋଡ଼ଶ ପଞ୍ଚବଟମାଳି ନାଟ୍ୟ ମହୋତ୍ସବର ଚତୁର୍ଥ ଦିବସରେ ଗୁରୁବାର ପୂର୍ବାହ୍ନରେ ଏକ ନାଟକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ସେକ୍ଟର 1 ଆଶୀର୍ବାଦ ମଣ୍ଡପରେ ଅନୁଷ୍ଠିତ ଆଲୋଚନା ଚକ୍ରର ବିଷୟବସ୍ତୁ ଥିଲା ନାଟକ ଆତ୍ମପଥ ଓ ଜୀବନପଥ, କେତେ ଆଶା କେତେ ବାସ୍ତବତା। କାର୍ଯ୍ୟକ୍ରମକୁ ନାଲକୋ ସମୂହ ମହାପ୍ରବନ୍ଧକ ପ୍ରମୋଦ କୁମାର ବେହେରା ମୁଖ୍ୟ ଅତିଥି ରୂପେ ଯୋଗଦେଇ ଶ୍ରୀ ଜଗନ୍ନାଥଠାରେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ନାଲକୋ ବିତ୍ତ ବିଭାଗର ନିର୍ଦ୍ଦେଶକ ରମେଶ ଚନ୍ଦ୍ର ଯୋଶୀ ଏଥିରେ ସ୍ୱତନ୍ତ୍ର ଅତିଥି ରୂପେ ଯୋଗ ଦେଇଥିଲେ। କାର୍ଯ୍ୟକାରୀ ସମୂହ ମହାପ୍ରବନ୍ଧକ ଅମରେନ୍ଦ୍ର କୁମାର ମିଶ୍ର ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ଅବସରରେ ସ୍ୱତନ୍ତ୍ର ଅତିଥି ଶ୍ରୀ ଯୋଶୀ ପଞ୍ଚବଟମାଳି ନାଟ୍ୟ ମହୋତ୍ସବର ମୁଖପତ୍ର କଳାକାରକୁ ଉନ୍ମୋଚନ କରିଥିଲେ। ଓଡ଼ିଶା ନାଟ୍ୟ ସଂଘର ସାଧାରଣ ସମ୍ପାଦକ ଅଭିନ୍ନ ରାଉତରାୟଙ୍କ ସହିତ ପଞ୍ଚବଟମାଳି ନାଟ୍ୟ ମହୋତ୍ସବର ଉପଦେଷ୍ଟା ନେତ୍ରାନନ୍ଦ ମହାରଣା, ଶେଷଦେବ ଶତପଥୀ, ରମାକାନ୍ତ ମିଶ୍ର, ବିଜୟ କୁମାର ଜେନା, ନିର୍ମଳ କୁମାର ରାଉତ, ଡକ୍ଟର ଅଶୋକ କୁମାର ମହାନ୍ତି, ଭାରତୀ ସାହୁ, ଚିତ୍ତରଞ୍ଜନ ଦାସ ଓ ବିଜୟ କୁମାର ଆଚାର୍ଯ୍ୟ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରି ମତ ରଖିଥିଲେ। ନାଟକ ପ୍ରତିଯୋଗିତାରେ ବିଚାରକ ରୂପେ ଯୋଗ ଦେଇଥିବା ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ନାରାୟଣ ସାହୁ, ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ନରେନ୍ଦ୍ର ମିଶ୍ର ଓ ଓଡ଼ିଆ ନାଟ୍ୟ ସଂଘର ସାଧାରଣ ସମ୍ପାଦକ ଅଭିନ୍ନ ରାଉତରାୟ ଉପସ୍ଥିତ ଥିଲେ। ଶ୍ରୀଧର ପରିଡ଼ା ମଞ୍ଚ ସଂଯୋଜନା କରିଥିବା ବେଳେ ସଭାପତି ପି.କେ. ଦାସ, ସମ୍ପାଦକ ଶିଶିର ମିଶ୍ର, ଡକ୍ଟର ପ୍ରଦୀପ କୁମାର ପାଟଯୋଶୀ, ନିହାରଞ୍ଜନ ସାମଲ ପ୍ରମୁଖ ପରିଚାଳନା କରିଥିଲେ। କୋରାପୁଟ ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ଅଭୟ ଲାଇଭ୍। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ଅଭୟ ଲାଇଭ୍।